କରୋନା କାଳରେ ନବମ ଏବଂ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ଭାଗ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର, ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏଁ ଚାଲିବ। ପ୍ରତି ଟର୍ମରେ ପିଲା 50% ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। ବୋର୍ଡ ସିଧାସଳଖ ଏହି ପରୀକ୍ଷା କରାଇବ। ତେବେ ପାଠ୍ୟକ୍ରମ କେତେ ରହିବ ଏବଂ ଏହାର ରୂପରେଖ କ'ଣ ହେବ, ସେ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ ବୋର୍ଡ। କରୋନା କାଳରେ ଗତବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନଲାଇନ୍ କ୍ଲାସ୍ରେ ଯଦିଓ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏହାପରେ ପରୀକ୍ଷା କେମିତି କରାଯିବ ତାକୁ ନେଇ ଏକ ବଡ଼ ବିଡ଼ମ୍ବନା ବି ରହିଥିଲା। ଏହାରି ଭିତରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଲା, ଯାହାକୁ ନେଇ ରାଜ୍ୟରେ ତୁମ୍ବି ତୁଫାନ ବି ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଲା। କିନ୍ତୁ କରୋନା କାଳର ଏହି ପରିସ୍ଥିତିର ମୁକାବିଲା କରିବା ସହିତ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ପ୍ରସ୍ତୁତି କରିବାକୁ ହେବ। ଏହାରି ଭିତରେ ବା ଏହାକୁ ଆଧାର କରି ନବମ ଏବଂ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 2021-22 ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ଭାଗ କରି ଦିଆଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏଁ ଚାଲିବ। ପ୍ରତି ଟର୍ମରେ ପିଲା 50% ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। ବୋର୍ଡ ସିଧାସଳଖ ଏହି ପରୀକ୍ଷା କରାଇବ। ପାଠ୍ୟକ୍ରମ କେତେ ରହିବ ଏବଂ ଏହାର ରୂପରେଖ କ'ଣ ହେବ, ସେ ନେଇ ବୋର୍ଡ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ।